କହିଲା, ଯୁଧିଷ୍ଠିର, ତମେ ଏ ପୋଖରୀ ହଉଛି ମୋର, ଏ ପୋଖରୀରେ ପାଣି ପିଇଲା ପୂର୍ବରୁ ଆଗ ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଯୁଧିଷ୍ଠିର ତ ଆଜ୍ଞା ଶାନ୍ତଶିଷ୍ଟ ଲୋକ ନା, କହିଲେ, ହେ ଦେବତା, ତମେ କିଏ? ସେ ମୋ ଭାଇମାନଙ୍କୁ ଅବସ୍ଥା କରିଛି କିଏ? ଯକ୍ଷ କହିଲା, ମୁଁ କରିଛି। ତମ ଚାରିଜଣ ଯାକ ଭାଇ ମୋ କଥା ମାନିଲେନି, ଜବରଦସ୍ତ ପାଣି ପିଇଲେ, ଏ ଅବସ୍ଥା ତାଙ୍କର ହେଲା। ଆଉ ତମେ ବି ଯଦି ଜବରଦସ୍ତ ପିଇବ, ତମ ଅବସ୍ଥା ବି ସେଇଆ ହବ। ଯୁଧିଷ୍ଠିର କହିଲେ, ଶୁଣ, ମୁଁ ଜବରଦସ୍ତ ପାଣି ପିଇବିନି, ମୁଁ ତମ ପ୍ରଶ୍ନ ଉତ୍ତର ଦେବି। ପ୍ରଚାର କ'ଣ ପ୍ରଶ୍ନ ମୋତେ ପଚାରୁଛ? ନା, ପ୍ରଥମ ପ୍ରଶ୍ନ, ଇଏ ସଂସାରର ସବୁଠାରୁ ଆଶ୍ଚର୍ଯ୍ୟ କଥା କୋଉଟା ଆଜ୍ଞା? ଏ ପ୍ରଶ୍ନର ଉତ୍ତରରେ ଯୁଧିଷ୍ଠିର ଦେଲେ, କହିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। କହିଲେ, ସଂସାରର ସବୁଠାରୁ ଆଶ୍ଚର୍ଯ୍ୟ କଥା, ଇଏ ମଣିଷ ଜାଣିଛି ମତେ ଦିନେ ମରିବାକୁ ପଡ଼ିବ। ଇଏ ମଣିଷ ଦେଖୁଛି ଇଏ ସଂସାରରେ ସମସ୍ତେ ମରୁଛନ୍ତି, ତଥାପି ମଣିଷ ଭାବିବ ମୁଁ ଜମା ମରିବିନି ବୋଲି। ଆମେ ସମସ୍ତେ ଜାଣିଛେ ରାମ ନାମଟା ହେଉଛି ଏକମାତ୍ର ସତ୍ୟ। ଆମେ ସମସ୍ତେ ଜାଣିଛେ ଭଗବାନଙ୍କ ବ୍ୟତିରେକ ଆଉ ରକ୍ଷା କଲା ବାଲା କେହି ନାହିଁ। ଆମେ ସମସ୍ତେ ଜାଣିଛେ ଈଶ୍ୱରଙ୍କ ଶକ୍ତି ବ୍ୟତିରେକ ଆମମାନଙ୍କର ଗତି ନାହିଁ। କିନ୍ତୁ ତଥାପି ସେଇ ଭଗବାନଙ୍କ ନାମ କୀର୍ତ୍ତନ କଲା ବେଳକୁ ଆମକୁ କହିବାକୁ ପଡ଼ିବ। ଭାଗବତରେ ଆପଣମାନେ ଶ୍ରବଣ କରିବେ, ଯେତେବେଳେ ପରୀକ୍ଷିତ କଳିକି ଦଣ୍ଡ ଦେବା ପାଇଁ ଗଲେ, ପରୀକ୍ଷିତ କଳିକି ମାଇଲେନି କାହିଁ ଜାଣିଛନ୍ତି? କଳି କହିଲା, ପରୀକ୍ଷିତ, ତମେ ଭାବନି କେବଳ ମୋ ପାଖରେ ସବୁତକ ଖରାପ ଗୁଣ ଅଛି ବୋଲି, ମୋର ବି ଗୋଟେ ଭଲ ଗୁଣ ଅଛି। ପରୀକ୍ଷିତ କହିଲେ, କଳି, ତୋ ଭଲ ଗୁଣଟା କ'ଣ? ନା, ମୋ ଯୁଗରେ ଭଗବାନଙ୍କୁ ପାଇବାଟା ଯେଡ଼ିକି ସହଜ, ଏଇଟା ଆଉ କୋଉ ଯୁଗରେ ହବନି ଆଜ୍ଞା। ଏଇଥିପାଇଁ ସନ୍ଥ ତୁଳସୀ ଲେଖିଛନ୍ତି କ'ଣ ନା, କଲିଯୁଗ ସମଯୁଗ ନହି ଯୋ ନର କର ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ ଯଶ, ଭବତର ବିନହି ପ୍ରୟାସ ରାମ, ଭବତର ବିନହି ପ୍ରୟାସ।
ଜୟ ରାମ।
ହରି ହରି ବୋଲ, ହରି ହରି ବୋଲ, ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ସନ୍ଥ ତୁଳସୀ ଲେଖିଲେ କ'ଣ? କଲିଯୁଗ ସମଯୁଗ ନାହିଁ। ଆଜ୍ଞା, ଏଇଥିପାଇଁ ସେଦିନ କଳିଯୁଗ ପରୀକ୍ଷିତଙ୍କୁ କହିଲା, ପରୀକ୍ଷିତ, ମୋ ଯୁଗଟାର ଲକ୍ଷଣ ବହୁତ ଖରାପ। ମୋ ଯୁଗ ଲୋକମାନେ ଅଧର୍ମ କରିବେ, ମୋର ଯୁଗ ଲୋକମାନେ ଅନୀତି କରିବେ, ମୋର ଯୁଗ ଲୋକମାନେ ପାପ କରିବେ, ମୋ ଯୁଗ ଲୋକଙ୍କର ଅଧର୍ମ ପ୍ରତି ମନ ବେଶୀ ରହିବ। କିନ୍ତୁ ମୋ ଯୁଗର ଗୋଟେ ଭଲ ଗୁଣ ହେଲା କ'ଣ ନା, ମୋ ଯୁଗରେ ଭଗବାନଙ୍କୁ ପାଇବାଟା ଯେଡ଼ିକି ସହଜ, ଏଇଟା ଅଲଗା କୋଉ ଯୁଗରେ ନାହିଁ ଆଜ୍ଞା। ଆପଣମାନେ ଶୁଣିଥିବେ, ଦ୍ୱିତୀୟ ଦିନ ଭଗବାନଙ୍କୁ ପାଇବା ପାଇଁ ପୁଅ ରୂପରେ ଜନକ ମହାରାଜାଙ୍କୁ ଆଜ୍ଞା, ରାଜା ଦଶରଥଙ୍କୁ ପୂର୍ବ ଜନ୍ମରେ 23,000 ବର୍ଷ ତପସ୍ୟା କରିବା ଦରକାର ପଡ଼ିଲା। ମା ଜାନକୀଙ୍କୁ ପାଇବା ପାଇଁ, ଭଗବାନଙ୍କୁ ପୁଅ ରୂପରେ ପାଇବା ପାଇଁ ଦଶରଥ ଆଜ୍ଞା ଜନକଙ୍କୁ ଅନେକ ଦିନ ଯଜ୍ଞ କରିବାକୁ ପଡ଼ିଲା। ଦ୍ୱାପର ଯୁଗରେ ଭଗବାନଙ୍କୁ ପାଇବା ପାଇଁ ପୂଜା କରିବା ଦରକାର ପଡ଼େ। ଆଉ ସେତିକି ନୁହଁ, ଆଗରୁ ଆପଣ ଶୁଣିଥିବେ, ତପସ୍ୟା କରିବେ ଗୋଟେ ଯୁଗରେ, ଭଗବାନଙ୍କୁ ପାଇବେ ଆଉ ଗୋଟେ ଯୁଗରେ। ତପସ୍ୟା କରା ସାଧନା କରିବେ ଗୋଟେ ଯୁଗରେ, ଫଳ ମିଳିବ ଆଉ ଗୋଟେ ଯୁଗରେ। କିନ୍ତୁ ଏ କଳି ଯୁଗଟାର ଏଇଥିପାଇଁ ଶ୍ରେଷ୍ଠ, କାରଣ କ'ଣ କହିଲେ? ଏ ଯୁଗରେ ଆପଣ ଯାହା କରିବେ, ଆପଣ ଭଲ କାମ କରିବେ ତ ଏଇ ଯୁଗରେ ଫଳ ପାଇବେ, ଆପଣ ମନ୍ଦ କାମ କରିବେ ଏଇ ଯୁଗରେ ଫଳ ପାଇବେ, ଅପେକ୍ଷା କରିବା ଦରକାର ପଡ଼ିବନି ଆଜ୍ଞା। ୟା ନାଁଟା କଳି, ଅର୍ଥ କ'ଣ? କଳି ଶବ୍ଦର ଅର୍ଥ କଳି କରିବା ନୁହେଁ ଆଜ୍ଞା। କଳି ଶବ୍ଦର ଅର୍ଥ କ'ଣ ନା, ଯୋଉ ଯୁଗରେ କର୍ମ ଯାହା କରିବ ଫଳଟା ସେଇଆ ମିଳିବ, ଯାହା କର୍ମ କରିବେ ଆପଣ। ଆଉ ଏ ଯୁଗରେ ଭଗବାନଙ୍କୁ ପାଇବାଟା ଭାରି ସହଜ। ସହଜ କ'ଣ ନା, ଏ ଯୁଗରେ ତପସ୍ୟା କରିବା ଦରକାର ପଡ଼ିବନି, ଏ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଯଜ୍ଞ କରିବା ଦରକାର ପଡ଼ିବନି, ଏ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଅପେକ୍ଷା କରିବା ଦରକାର ପଡ଼ିବନି, ସାଙ୍ଗେ ସାଙ୍ଗେ ପାଇବେ। ଏଇଥିପାଇଁ ଭଗବାନଙ୍କୁ କେମିତି କଳି ଯୁଗରେ ସାଙ୍ଗେ ସାଙ୍ଗେ ପାଆନ୍ତି, ଏଇ ଗତ ଫେବୃଆରୀ 4 ତାରିଖ ଦିନ ଯଦି ଆପଣମାନେ କିଏ ଟିଭି ଦେଖିଥିବେ, ମୁଁ ଜାଣିଛି ଆପଣମାନେ କିଏ ଦେଖିଥିବେ କି ନ ଦେଖିଥିବେ, ଖାଲି ମନେ ପକେଇ ଦଉଛି। ଏଇ ଫେବୃଆରୀ 4 ତାରିଖ ଦିନ ଯଦି ସନ୍ଧ୍ୟାବେଳେ ଆପଣ ଦେଖିଥିବେ ସବୁ ଟିଭିର ଗୋଟେ ବଡ଼ ଖବର ଥିଲା, କ'ଣ କହିଲେ? ମାନେ ଭଦ୍ରକର ଗୋଟେ ଝିଅର କଥା। ଏଇ ଫେବୃଆରୀ 4 ତାରିଖ ଦିନ ଭଦ୍ରକର ଗୋଟେ ବାପ ମା ତା ଝିଅଟାକୁ ଆଣିକି ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। 21-22 ବର୍ଷର ଝିଅ ହୁଇଲି ଚେୟାରରେ ଆସିଥିଲା। କାରଣ କ'ଣ କହିଲେ? ମାନେ 2020 ମସିହାରେ ସେ ଝିଅ କଲେଜ ଗଲାବେଳେ ଗୋଟେ ମାନେ ସ୍କୁଟିରେ ଯାଉଛି, ଗୋଟେ 10 ଚକିଆ ଟ୍ରକ୍ ତାକୁ ପଛପଟୁ ପିଟି ଦେଲା। ଯେତେବେଳେ ପିଟି ଦେଲା, ସ୍କୁଟିଟା ଚାପି ହେଇଗଲା ତା ମାନେ ଅଣ୍ଟା ଉପରେ, ମେରୁଦଣ୍ଡ ହାଡ଼ଟା ଟୋଟାଲ ଗୁଣ୍ଡ ହେଇଗଲା। ଡାକ୍ତରମାନେ କହିଲେ କାହାକୁ ବଞ୍ଚିବନି, ଯାହା ହଉ କଟକ ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲରୁ ଆଜ୍ଞା ଭୁବନେଶ୍ୱର ଏମ୍ସ, ଏମିତି ପ୍ରାୟ ବର୍ଷେ କେତେ ଦିନ ରହିଲା ପରେ ସେ ଝିଅ ବଞ୍ଚିଗଲା। ସୁସ୍ଥ ସିନା ହେଲା, କିନ୍ତୁ ଅଣ୍ଟାଠୁ ତଳକୁ ଆଉ କାମ କଲାନି। ଯେହେତୁ ମେରୁଦଣ୍ଡ ହାଡ଼ଟା ଟୋଟାଲ ନାହିଁ। ଡାକ୍ତରମାନେ ଅପରେସନ କଲେ। ଡାକ୍ତରମାନେ କହିଲେ, ଦେଖ, ଆମେ ଝିଅର ଜୀବନ ବଞ୍ଚେଇ ଦେଲୁ, କିନ୍ତୁ ଇଏ ଝିଅ ଆଉ ଜୀବନ ଯାକ ଚାଲିପାରିବନି, ଇଏ କେବଳ ହୁଇଲ ଚେୟାର ଉପରେ ଯୁଆଡ଼େ ଯିବା କଥା ଯିବ। 21 ବର୍ଷର ଝିଅକୁ ବାପ ମନ ତ ବୁଝୁନି। ବାପ ପୁଣି ନେଇକରି ଗଲା ଆଜ୍ଞା ଦିଲ୍ଲୀ ଏମ୍ସକୁ। ଦିଲ୍ଲୀ ଏମ୍ସର ଡାକ୍ତରମାନେ ମାସେ ଖଣ୍ଡେ ପରୀକ୍ଷା ନିରୀକ୍ଷା କଲେ। ସେମାନେ ବି କହିଲେ ଯେ ଆକୁ ଆଉ ଚାଲିବାର ସମ୍ଭାବନା ନାହିଁ, ଇଏ ଆରେ ଆଉ ସବୁ କାମ କରିପାରିବ, କିନ୍ତୁ ଆଉ ଚାଲିପାରିବନି। ବାଧ୍ୟ ହୋଇକି ଆଜ୍ଞା ବାପା ଘରକୁ ଆଣିକି ଆଇଲେ। ଭଦ୍ରକ ସହରର ଝିଅ ଯେତେବେଳେ 2022 ମସିହାରେ ସେ ଝିଅ ଯେତେବେଳେ ତା ବାପାକୁ କଲା, ବାପା, ମୋତେ ତ ମୋ ପାଇଁ ତ ଏତେ ପଇସା ଖର୍ଚ୍ଚ କଲଣି, ଆଉ ଥରୁଟେ ମୋତେ ଖାଲି ଟିକେ ଜଗନ୍ନାଥଙ୍କ ପାଖକୁ ନେଇକି ଯା। କାହିଁକି ନା ଆମେମାନେ ସମସ୍ତେ ଜାଣିଛେ ବ୍ରହ୍ମପୁରାଣ କ'ଣ କୁହେ। କହିଲେ ସର୍ବେଷାମପି କ୍ଷେତ୍ରାଣ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କହିଲେ ବାପା, ମୋର ବିଶ୍ୱାସ ଅଛି, ଇଏ ଯୋଉ ଜଗନ୍ନାଥଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି, 10 ଚକିଆ ଟ୍ରକ ତଳୁ ବଞ୍ଚେଇଛି, ମୋତେ ଖାଲି ଥରେ ଜଗନ୍ନାଥ ଦର୍ଶନ ଟିକେ କରେଇ ଦିଅନ୍ତନି। ବାପା କହିଲା, ମାରେ, ଇଏ ଡିସେମ୍ବର, ନଭେମ୍ବର, ଜାନୁଆରୀ ଏ 3 ମାସ ଆମ ଜଗନ୍ନାଥ ମନ୍ଦିରରେ ପ୍ରଚଣ୍ଡ ଭିଡ଼, କାରଣ ପିକନିକ ସମୟ, ବହୁତ ଗାଡ଼ି ମଟର। ଝିଅକୁ ବାପା କହିଲା, ମା, ତୁ ତ ଚାଲିକି ଯାଇପାରିବୁନି, ତୋତେ କାଖେଇକି ନେବାକୁ ପଡ଼ିବ। ଏ ମା, ଗୋଟେ କାମ କରେ, ଜାନୁଆରୀ ମାସଟା ଯାଉ, ଫେବୃଆରୀ ମାସରେ ତୋତେ ଜଗନ୍ନାଥ ଦର୍ଶନ କରେଇଦେବି। ଆଉ ଏଇ ଫେବୃଆରୀ 4 ତାରିଖ ଦିନ ବାପା ମା 2 ଜଣ ଯାକ ଆଜ୍ଞା ଝିଅକୁ ଗାଡ଼ିରେ ଗୋଟେ ଆଣିଲେ। ଜଗନ୍ନାଥ ବଲ୍ଲଭ ମଠ ପାଖରେ ତାଙ୍କ ଗାଡ଼ିଟି ରହିଲା। ହୁଇଲି ଚେୟାରରେ ବାପ ମା 2 ଜଣ ଯାକ ବଡ଼ ଦାଣ୍ଡରେ ଝିଅଟାକୁ ଗୋଡ଼େଇ ଗୋଡ଼େଇକି ନେଉଛନ୍ତି। 21-22 ବର୍ଷର ଝିଅ ଦେଖୁଛି ତା ବୟସର ପିଲାମାନେ ସବୁ ନିଜ ପାଦରେ ଚାଲିକି ଯାଉଥିଲା ବେଳେ ସିଏ ଗୋଟେ ହୁଇଲ ଚେୟାରରେ ବସିକି ଆଜ୍ଞା ଯାଉଛି। କ'ଣ କରିବା ଆଜ୍ଞା, ଯାହା ହେଲେ ବି ଗୋଟେ ପିଲାର ମନର କଥା ତ ଆଜ୍ଞା। ହୁଇଲ ଚେୟାରରେ ବସିକି ଯାଉଛି। ଯେତେବେଳେ ଜଗନ୍ନାଥଙ୍କ ସିଂହଦ୍ୱାର ସାମ୍ନାରେ ବାପା ମା 2 ଜଣ ଯାକ ନେଇକି ଝିଅକୁ ବସେଇ ମାନେ ଛିଡ଼ା କରିଦେଲେ, ଝିଅ ବସିଛି ହୁଇଲ ଚେୟାର ଉପରେ, ପତିତ ପାବନଙ୍କ ଉପରେ ଝିଅର ନଜରଟା ପଡ଼ିଗଲା। ଯେମିତି ପଡ଼ିଗଲା, ଝିଅ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମୁଁ ଜୀବନରେ କ'ଣ ପାପ କଲି ଯେ ମୋତେ ତମେ ଏଇ ମାନେ ଏ ବୟସରେ ମୋତେ ଗୋଟେ ପଙ୍ଗୁ କରିଦେଲ। କହିଲା, ମରିଗଲେ ବରଂ ଭଲ ହେଇଥାନ୍ତା ଆଜ୍ଞା। ଆଉ ଏବେ ଯୋଉ ଭଳି ମୁଁ ବଞ୍ଚିଛି, ଆରେ ବାପ ମା ସିନା ବଞ୍ଚିଛନ୍ତି ବୋଲି ତାଙ୍କ ଝିଅକୁ ଭଲ ପାଇବେ, ମୋତେ ଭଲ ପାଇବେ, ମୋ ସେବା କରିବେ। ମୋ ବାପ ମା ମରିଗଲା ପରେ ମୁଁ କରିବି କ'ଣ? ମୋତେ ତ ଆଉ କେହି ବାହା ହେବେନି। ଆଉ ଆରେ କୋଉ ଭାଇଟା ମୋତେ ଏତେ ଦିନ ମୋତେ ଜୀବନ ଯାକ ମୋତେ ପୋଷିବ ଆଜ୍ଞା? ଏଇଆ କହୁଥାଏ। ସେଦିନ ସେ ଝିଅ କହୁଥାଏ, କହିଲା, ଜଗନ୍ନାଥଙ୍କୁ ଦେଖିଲା ପରେ ମୋତେ ଖାଲି ମାନେ ଏମିତି କାନ୍ଦ ଲାଗିଲା, ମୋ ଆଖିରୁ ଖାଲି ଲୁହ ଜମାଇ ପଡ଼ୁଥାଏ। ଝିଅ କାନ୍ଦିବା ଦେଖିଲା ପରେ, ହେ ବାପାମାନେ, ଭାଇମାନେ, ଯେଉଁମାନେ ଆପଣ ଏଠି ବସିଛନ୍ତି, ଗୋଟେ ପୁରୁଷ ସବୁ ସହ୍ୟ କରିପାରେ, କିନ୍ତୁ ତା ଝିଅ ଆଖିରେ ଲୁହ ସହ୍ୟ କରିପାରିବନି। ଆପଣ ଏଇ ରାମଚରିତ ମାନସରେ ଶ୍ରବଣ କରିବେ, ରାଜା ଜନକଙ୍କୁ ପଚରାଗଲା, ଜନକ, ପୁରୁଷ ଜୀବନର ଦୁଃଖ କ'ଣ? ଜନକ ସେଦିନ କହିଲେ କୂଳଗୁରୁ ବଶିଷ୍ଠଙ୍କୁ, ଆଜ୍ଞା ବଶିଷ୍ଠ, ବିଶ୍ୱାମିତ୍ର, ଶତାନନ୍ଦ ସବୁ ଋଷିମୁନିମାନେ ବସିଛନ୍ତି। ରାଜା ଜନକଙ୍କୁ ପଚରାଗଲା, ଜନକ, ପୁରୁଷ ଜୀବନର ଦୁଃଖ କୋଉଟା? ଆଜ୍ଞା ଜନକ ଗୋଟିଏ କଥା କହିଲେ, କହିଲେ ହେ ବଶିଷ୍ଠ, ମୁଁ ମୋ ଅନୁଭୂତିରୁ କହୁଛି, ମୁଁ ହେଉଛି ବ୍ରହ୍ମଜ୍ଞାନୀ, ଶୁକଦେବଙ୍କର ମୋର ମାନେ ମୋର ଶିଷ୍ୟ। କିନ୍ତୁ ମୁଁ ଯେତେବେଳେ ଯଜ୍ଞ କରେ, ମୋ ପତ୍ନୀ ସୁନୟନା ମୋ କୋଳରେ ବସେ, ମୋ ମନଟା କୋଉଠି ବିଚଳିତ ହୁଏନି। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି, ଗୋଟେ ପୁରୁଷ ସେତେବେଳେ କାନ୍ଦେ ଯେତେବେଳେ ତା ଝିଅଟାକୁ ଆଉ ଜଣଙ୍କ ହାତକୁ ଟେକିଦିଏ। କନ୍ୟାଦାନ କଲାବେଳେ ଏମିତି ଗୋଟେ କୋଉ ବାପ ନାହିଁ ଯିଏ ଆଜ୍ଞା ନ କାନ୍ଦିଛି। ଜନକଙ୍କୁ ପଚରାଗଲା, ଜନକଙ୍କୁ 2 ନମ୍ବର ପ୍ରଶ୍ନ ବଶିଷ୍ଠ ପଚାରିଲେ, ଜନକ କହ, ଗୋଟେ ପୁରୁଷକୁ ବେଶୀ କିଏ ଭଲ ପାଏ? ଜନକ ତା ଝିଅ ଭଲ ପାଏ। ଆପଣମାନଙ୍କର ଯେଉଁମାନଙ୍କର ଝିଅ ଥିବ, ଆପଣ ଅନୁଭବ କରିଥିବେ ଆଜ୍ଞା, ଝିଅଟା ତା ବାପାକୁ ଯେତେ ଭଲ ପାଇବ ଆଉ କେହି ସେତେ ଭଲ ପାଇବେନି ଆଜ୍ଞା। ଆଜ୍ଞା ଘରକୁ ଆସିଲେ ହସି ହସିକି ଯିଏ ଆପଣଙ୍କୁ କୋଳେଇ ନବ ତାରି ନାଁଟା ଝିଅ। ଆପଣଙ୍କ ସାର୍ଟରେ କୋଉଠୁ ଦାଗ ଲାଗିଛି ଏଇଟା ଝିଅ ଆଖିରେ ଆଗ ପଡ଼ିବ। ଆପଣଙ୍କର କ'ଣ ଟେନସନ ଅଛି, ମୁହଁ କ'ଣ ଶୁଖି ଯାଇଛି, ଝିଅ ଆଗ ପଚାରିବ। ଆଜ୍ଞା ବାପ ଘରେ ଥିବ, ଶାଶୁ ଘରେ ଥିବ, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳ ଭିତରେ ବାରମ୍ବାର ଯାହା କଥା ମନେ ପଡ଼ିବ ଆଜ୍ଞା ସେ ହେଉଛି ବାପା। ମାନେ ବାପା। ଝିଅଟା 20 ଥର ଫୋନ କରୁଥିବ, ବାପା ଖାଇଲ କି ନାହିଁ, ତମ ଦେହ କେମିତି ଅଛି। ଏଇଥିପାଇଁ ଜନକ ସେଦିନ କହିଲେ, ବଶିଷ୍ଠ, ମୁଁ ଜାଣିନଥିଲି ଝିଅ ଦବାଟା ଏଡ଼େ କଷ୍ଟ, ଏଇଟା ମୁଁ ଆଜି ଅନୁଭବ କରୁଛି। ଆରେ ମୁଁ ଜାଣିଛି ମୁଁ ଯାହାକୁ ଜୋଇଁ କରିଛି ସିଏ ବ୍ରହ୍ମ, ମୁଁ ଯାହାକୁ ଜୋଇଁ କରିଛି ସିଏ ଭଗବାନ। ଭଗବାନ ହାତରେ ମୋ କନ୍ୟାଟାକୁ ଦଉଛି ସିନା, କିନ୍ତୁ ମୁଁ ଅନୁଭବ କରୁଛି କନ୍ୟାଦାନ କରିବାଟା ଜୀବନରେ ସବୁଠାରୁ କଷ୍ଟ ବୋଲି। ଗୋଟେ ପୁରୁଷ ତା ଝିଅର ଲୁହ ଆଜ୍ଞା ଜମା ସହିପାରିବନି। ଏଇଥିପାଇଁ ଗୋଟେ ଝିଅ ଆଉ ବାପାର ସମ୍ପର୍କଟା କ'ଣ ଏଇଟା ଆପଣମାନେ ଅନୁଭବ କରିଥିବେ ଯାହାର ଝିଅ ଅଛି। ଯେତେବେଳେ ଝିଅ କାନ୍ଦୁଛି, ବାପା ଆଖିରୁ ଲୁହ ପୋଛିଲା, କହିଲା ମା ତୁ କାନ୍ଦୁଛୁ କ'ଣ ପାଇଁ, ତୋ ବାପା ପରା ବଞ୍ଚିଛି, ଆରେ ତୁ ଅସୁବିଧା ତୋର କ'ଣ, ତୁ କାହିଁକି କାନ୍ଦୁଛୁ? ଆଜ୍ଞା ବାପ ଝିଅ ଦି ଜଣ ଯାକ ବଡ଼ ଦାଣ୍ଡରେ ଛିଡ଼ା ମାନେ କାନ୍ଦୁଛନ୍ତି। କିଛି ସମୟ ପରେ ଝିଅ କହିଲା, ବାପା ମୁଁ ଜାଣିଛି ଅସମ୍ଭବକୁ ସମ୍ଭବ କରିବାର ଶକ୍ତି କେବଳ ଜଗନ୍ନାଥଙ୍କ ପାଖରେ ଅଛି। ବାପା ମୋ ଗୋଡ଼ ଦିଟାକୁ ଟିକେ ଏ ହୁଇଲ ଚେୟାରର ମାନେ ଷ୍ଟାଣ୍ଡରୁ ବାହାର କରିକି ଟିକେ ବଡ଼ ଦାଣ୍ଡରେ ଟିକେ ଛୁଆଇ ଦିଅନ୍ତନି, ଏ ମୋ ପାଦ ଦିଟା ତ ପାଦ ମାନେ କାମ କରୁନି। ମୁଁ ଶୁଣିଛି ଇଏ ବଡ଼ ଦାଣ୍ଡ ଧୂଳିଟା କୁଆଡ଼େ ସାମାନ୍ୟ ଧୂଳି ନୁହଁ, ଜଗନ୍ନାଥଙ୍କ ମହାପ୍ରସାଦ ସାମାନ୍ୟ ପ୍ରସାଦ ନୁହଁ, ଗଙ୍ଗା ଜଳ ସାମାନ୍ୟ ପାଣି ନୁହଁ। ଏଇଥିପାଇଁ ସେଦିନ ଝିଅଟା ତା ବାପାକୁ କହିଲା, ବାପା ଥରୁଟେ ଖାଲି ମୋ ଗୋଡ଼ ଦିଟା ଟିକେ ବଡ଼ ଦାଣ୍ଡରେ ଖାଲି ଟିକେ ଛୁଆଇ ଦେଲ। ଆଜ୍ଞା ଝିଅ କଥା ମାନିକି ଏଇ 4 ତାରିଖ ଦିନ ବାପା କ'ଣ କଲେ, ହୁଇଲ ଚେୟାରରୁ ଅଚଳ ପାଦ ଦିଟାକୁ ଆଣି ଯେତେବେଳେ ବଡ଼ ଦାଣ୍ଡରେ ଥୋଇଦେଲା, ସେ ଝିଅ କହୁଥାଏ, କହିଲା ମୁଁ ଆକ୍ସିଡେଣ୍ଟ ହେଲା ପରଦିନ ଠାରୁ ଜାଣିପାରୁନଥିଲି ମୋର ଗୋଡ଼ ଦିଟା ଅଛି ବୋଲି। ପ୍ରଥମ ଥର ଲାଗିଲା ଯେ ମୋ ଗୋଡ଼ରେ ଗୋଟେ ସ୍ପର୍ଶ ଶକ୍ତି ଫେରି ପାଇଲା ଭଳିଆ, ମୋତେ ଗୋଟେ ବିଜୁଳି କରେଣ୍ଟ ମାଇଲା ଭଳି ଲାଗିଲା। ମୋ ବାପାକୁ କହିଲି, ବାପା ମୋତେ କାହିଁ ଲାଗୁଛି ମୁଁ ଚାଲିକି ଯାଇପାରିବି। ବାପ କହିଲା ନାଇଁରେ ମା, ଡାକ୍ତରମାନେ ବା ମନା କରିଛନ୍ତି ତୋ ପାଦ ଦିଟାରେ ଆଉ କୁଆଡ଼େ ଚାଲିବାର ଶକ୍ତି ଆସିବନି। ଝିଅ କହିଲା ବାପା ଥରେ ଖାଲି ମୋତେ ଟିକେ ଟେକିକି ଧଇଲ। ଆଜ୍ଞା ଯାହାକୁ ସମଗ୍ର ଭାରତ ବର୍ଷର ଡାକ୍ତରମାନେ ମନା କରିଥିଲେ ଇଏ ଝିଅ ଜୀବନ ଯାକ ଚାଲିବନି, ଏଇ ଗତ ମାସ 4 ତାରିଖ ଦିନ ସେଇ ଝିଅ ଚାଲି ଚାଲିକି ଗଲା ଜଗନ୍ନାଥ ଦର୍ଶନ କରିବା ପାଇଁ, ଆଉ ଚାଲି ଚାଲିକି ଜଗନ୍ନାଥ ଦର୍ଶନ କରିକି ଆଇଲା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ
ଜଗନ୍ନାଥ
ସେ ଯେ କମଳାକାନ୍ତ ପୁରୁଷ ତା ନାମ ଗାଇଯିବ ମୋ ଦିନ ସରିଯିବ। ହରିବୋଲ ହରିବୋଲ ହରିବୋଲ। ତା ଛନ୍ଦା ଚରଣେ ମୁଁ ଭରସି, ମୋ ପ୍ରଭୁ ସେ ଯେ ହରି ବୋଲ, ହରି ହରି ବୋଲ।
ପ୍ରଭୁ ଜଗନ୍ନାଥ
ସେ ଯେ
କଳା ପୁରୁଷୋତ୍ତମ କ୍ଷେତ୍ରବାସୀ।
ବୋଲ ଜଗନ୍ନାଥ ଭଗବାନ କି। ଏଇ 4 ତାରିଖର ଘଟଣା ଆପଣଙ୍କୁ କହିଲି ଆଜ୍ଞା। ମାନେ ଚାଲି ଚାଲିକି ସେ ଝିଅ ଜଗନ୍ନାଥ ଦର୍ଶନ କଲା, ଆଉ ଚାଲି।